ପରିଣତ ବୟସରେ ପୂରଣ ହେଲା ଆଶା, ତୀର୍ଥଯାତ୍ରାରେ ବାହାରିଲେ ବରିଷ୍ଠ ନାଗରିକ। ବ୍ରହ୍ମପୁର ଷ୍ଟେସନରୁ ବାହାରିଲା ଟ୍ରେନ୍। 5ଟି ଜିଲ୍ଲାରୁ 970 ତୀର୍ଥଯାତ୍ରୀ ବାରାଣାସୀ ଏବଂ ପ୍ରୟାଗରାଜ ଗସ୍ତ କରିଛନ୍ତି। 6 ଦିନ ଧରି ବୁଲିବେ ସମସ୍ତେ।
ସମସ୍ତଙ୍କ ମୁହଁରେ ହସ, ଶଙ୍ଖ ହୁଳହୁଳିରେ କମ୍ପୁଛି ବ୍ରହ୍ମପୁର ଷ୍ଟେସନ। ଜୟ ଜଗନ୍ନାଥ ବୋଲି କହୁଛନ୍ତି ପରିଣତ ବୟସରେ ପହଞ୍ଚିଥିବା ଏ ମଉସା ମାଉସୀମାନେ। ବାଜା ବଜାଇ ଫୁଲ ଦେଇ ସ୍ୱାଗତ କରାଯାଇଥିଲା ସମସ୍ତଙ୍କୁ। ଗଜପତି, କନ୍ଧମାଳ ଏମିତି 5ଟି ଜିଲ୍ଲାରୁ ସ୍ୱତନ୍ତ୍ର ଟ୍ରେନ୍ରେ 970 ଜଣ ତୀର୍ଥ କରିଗଲେ। 6 ଦିନିଆ ଗସ୍ତ ସାରି 22ରେ ଫେରିବେ ସମସ୍ତେ।
ପ୍ରାୟ 20,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ବୁଲିଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରୁଛି। ଆପଣମାନେ ଯେପରି ସୁବିଧାରେ ତୀର୍ଥଯାତ୍ରା କରିବେ, ସେଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ମୋର ବିଶ୍ୱାସ, ଆପଣମାନେ ବହୁତ ଭଲ ଅନୁଭବ ନେଇ ଫେରିବେ।
ତୀର୍ଥ ଯାଉଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ବଡ଼ ଖୁସି ଲାଗୁଛି। ଆଉ ଯାଇ ଦେଖିକିରି ଆସୁ ବାରାଣାସୀ। ଆଉ ପ୍ରାୟ ନାଇଁ ଯାଇପାରୁନୁ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଯୋଗୁଁ ଯାଉଛୁ।
ମୁଁ ତୀର୍ଥକୁ ଯାଉଛି।
ଯାଇପାରୁନଥିଲେ କି?
ଯାଇପାରିନଥିଲି ମୁଁ। ଆଜି ପର୍ଯ୍ୟନ୍ତ ହେଲେ କେବେ ହେଲେ ଯାଇପାରିନଥିଲି। ଆଜି ଯାଉଛି ନବୀନଙ୍କର ଆଜ୍ଞାରେ।
କେତେ ଖୁସି?
ଖୁସି।
ତୀର୍ଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଥିବାରୁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତୀର୍ଥଯାତ୍ରୀଙ୍କ ସହ 30 ଜଣ ଗାଇଡ୍ ମଧ୍ୟ ଅଛନ୍ତି। ବରିଷ୍ଠ ନାଗରିକଙ୍କ ଖାଇବା ପିଇବା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଛି, ସେଥିରେ 6ଟି ଜିଲ୍ଲାର 970 ଜଣ ସମ୍ମାନନୀୟ ବରିଷ୍ଠ ନାଗରିକ ଯାଉଛନ୍ତି ଏବଂ ଆମର 30 ଜଣ କୋଡ଼ିନେଟର ମଧ୍ୟ ଯାଉଛନ୍ତି। ତା ଛଡ଼ା IRCTCର ବିଭିନ୍ନ ଅଫିସିଆଲ୍ସ ମଧ୍ୟ ଯାଉଛନ୍ତି। ଭଲରେ ଯାଇକି ଏ ଯାତ୍ରାର ସବୁ ଯେଉଁ ନିର୍ଦ୍ଧାରିତ ଜାଗା ଅଛି, ତାକୁ ଭଲରେ ବୁଲି ପାରିବେ।
ଯେ ବର୍ତ୍ତମାନ ତୀର୍ଥସ୍ଥାନକୁ ଯିବୁ।
ଆଗରୁ ଯାଇପାରୁନଥିଲେ?
ନାଇଁ, ଆଗରୁ ଯାଇପାରୁନଥିଲୁ।
କିଏ ବ୍ୟବସ୍ଥା କଲା ସବୁ?
ଏଇଟା ଯାଉ, ଧନ୍ୟବାଦ। ଯେହେତୁ ଆମର ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଆମେ କେତେ ସୁବିଧା ଦେଇଛନ୍ତି। ତେଣୁ ସେଠି ଆମେ ତୀର୍ଥ ଭ୍ରମଣ କରିବା ପାଇଁ ଯାଉଛୁ। ଯାଇକି ଆମେ ଖୁସିରେ କେମିତି ଫେରିପାରିବୁ, ସେତିକି ମୁଁ ଭାବୁଛି।
ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲେ ବାହାରକୁ ଆମେ ତୀର୍ଥ ଯିବୁ। ହେଲେ ରାଜ୍ୟ ସରକାରଙ୍କର ସହଯୋଗରେ ସ୍ୱପ୍ନ ବାସ୍ତବରେ ପରିଣତ ହେଲା। ଆଉ ମୁଖ୍ୟମନ୍ତ୍ରୀ ଜଣାଇଲେ ଧନ୍ୟବାଦ। ଯାତ୍ରା ସୁଖମୟ ହେଉ, ଏହା ହିଁ ଆମର କାମନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।